ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟର ଏକ୍ସରସାଇଜ୍ 9.5 ପଢ଼ିବା। ତା ପୂର୍ବରୁ କିଛି ଆଲୋଚନା କରିବା। ଦେଖ, ଯେମିତି ହେଲା କ'ଣ, ABCD ଚତୁର୍ଭୁଜରେ XY ବିନ୍ଦୁ ଭଳି ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁ ମାନେ ଯେଉଁଟା ଭିତରେ ଥାଆନ୍ତି, ସେହି ସମସ୍ତ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ABCD ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଏକ ଚତୁର୍ଭୁଜର ସମସ୍ତ ଅନ୍ତଃସ୍ଥ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ବୁଝିହେଲା? କ'ଣ କୁହାଯାଏ? ଚତୁର୍ଦେଶର ଅନ୍ତର୍ଦେଶ। କହିଲା, କୌଣସି ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। ଗୋଟେ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। ବହିର୍ଦେଶ କାହାକୁ କୁହାଯାଏ? କାଗଜ ପୃଷ୍ଠାର ସମତଳ ଯେଉଁ ଅଞ୍ଚଳ ABCD ଚତୁର୍ଭୁଜର ବାହାରେ ଥାଏ, ତାକୁ ABCD ଚତୁର୍ଭୁଜ ବହିର୍ଦେଶ ଅର୍ଥ ବାହାରେ ଯେଉଁଟା ଥାଏ। କହିଲା, ଚତୁର୍ଭୁଜର ଚାରିବାହୁ ହେଉଛି ତା'ର ଅନ୍ତର୍ଦେଶ ଓ ବହିର୍ଦେଶ ମଧ୍ୟରେ ଥିବା ସୀମାରେଖା। ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜକୁ ଧାରଣ କରୁଥିବା ସମତଳ ଅବଶିଷ୍ଟ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। କ'ଣ କୁହାଯାଏ? ଚତୁର୍ଦେଶର ବହିର୍ଦେଶ ବୋଲି କୁହାଯାଏ। କେତେକ ବିଶେଷ ପ୍ରକାରର ଚତୁର୍ଭୁଜ। ବିଶେଷ ପ୍ରକାରର ଚତୁର୍ଭୁଜ କହିଲା, ଏ ପ୍ରକାର ଚିତ୍ରକୁ ଆୟତଚିତ୍ର କୁହାଗଲା। ଏଥିରୁ ଆମେ ଜାଣିଲେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଥିବ, ତାକୁ ଆମେ ଆୟତଚିତ୍ର। କାରଣ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ଆୟତଚିତ୍ର। ସେମିତି 45 ଡିଗ୍ରୀ ସେଟ୍ ସ୍କୋୟାର ଦୁଇଟିକୁ ଚିତ୍ରରେ ପ୍ରକାଶିତ ହେଲା ପରେ ଯୋଡ଼ି କରି ରଖିଲେ ଆମେ ଏକ ପ୍ରକାର ଚତୁର୍ଭୁଜ ପାଇବା। ଏହି ଆକୃତିକୁ ଲକ୍ଷ୍ୟ କଲେ ଦେଖିବା ଯେ ଏହି ପ୍ରକାର ଚତୁର୍ଭୁଜରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସମସ୍ତ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଏହି ପ୍ରକାର ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଏହାକୁ କ'ଣ କୁହାଯାଏ? ବର୍ଗଚିତ୍ର। ଚିତ୍ରରେ ଥିବା ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଆଉ ସମାନ। ବାହୁମାନେ ପରସ୍ପର, ଏଇଟା ପରସ୍ପର ବିପରୀତ ସମାନ। ଏହିପରି ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। କ'ଣ? ସାମାନ୍ତରିକ ଚିତ୍ର। କ'ଣ କହିଲା? ଏ ଚିତ୍ରରେ ଥିବା ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର, ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏହି ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ଏହି ଚତୁର୍ଭୁଜକୁ କ'ଣ କୁହାଯାଏ? ରମ୍ବସ୍ କୁହାଗଲା। ତେଣୁ ଏଇ ଚିତ୍ରରେ କ'ଣ କହିଲା? କହିଲା, ଏହି ପ୍ରକାର ଚତୁର୍ଭୁଜର ଆକୃତି ଗଠନ କର। ଏହି ଚତୁର୍ଭୁଜକୁ ଟ୍ରାପିଜିୟମ୍ କୁହାଯାଏ। ଏହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। କ'ଣ? ଟ୍ରାପିଜିୟମ୍ ଗୋଟିଏ ଯୋଡ଼ା ମାନେ ଏଇ ଦେଖ, ଯୋଡ଼ା ବିପରୀତ ବାହୁ ସମାନ ହେଲା, ଏଥିରେ ସମାନ ହେଲା, ଏହାର ତ ନାହିଁ। ବୁଝିହେଲା? ତାପରେ ଥିଲା ବିଭିନ୍ନ ପ୍ରକାର ଚତୁର୍ଭୁଜର କୋଣମାନଙ୍କର ପରିମାଣ ମଧ୍ୟରେ ସମ୍ପର୍କ। କ'ଣ ଦେଲା? କହିଲା, ଆୟତଚିତ୍ର ଓ ବର୍ଗଚିତ୍ର ଉଭୟ କ୍ଷେତ୍ରରେ ସମସ୍ତ କୋଣର ପରିମାଣ ସମାନ ଓ ପ୍ରତ୍ୟେକ 90 ଡିଗ୍ରୀ। ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଓ ରମ୍ବସ୍ କ୍ଷେତ୍ରରେ ବିପରୀତ କୋଣମାନଙ୍କର ପରିମାଣ ସମାନ। ଯେଉଁଟା ବିପରୀତ କୋଣ, ସେମାନଙ୍କ ପରିମାଣ ସମାନ। ଦେଲା ଅଭ୍ୟାସ କାର୍ଯ୍ୟ 9.5ରେ କ'ଣ? ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମାନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି, ସେଇଭଳିଆଟା ହେବ। ଏହାର ଉତ୍ତର ଡାଇରେକ୍ଟ ଦେଖ, ଚତୁର୍ଭୁଜ, ତାପରେ ତା ବିପରୀତ ବାହୁ କ'ଣ? ସମାନ୍ତର, ସମାନ ଦୈର୍ଘ୍ୟ ବିଶିଷ୍ଟ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ବିପରୀତ କୋଣ କ'ଣ ସମାନ ପରିମାଣ ବିଶିଷ୍ଟ ସବୁ ଦେଇଦେଇଛି। ଆଉ ଦେଇଛି କ'ଣ? ସମାନ ଦୈର୍ଘ୍ୟ ବିଶିଷ୍ଟ, କର୍ଣ୍ଣଦ୍ୱୟ ପ୍ରତିଲମ୍ବ। ତେବେ ହଁ କି ନା ଦେଖିବା ପ୍ରଥମେ। ସାମାନ୍ତରିକ ଚିତ୍ରଟା କ'ଣ ହେବ? ସମାନ୍ତର, ହଁ। ଏଟା ମଧ୍ୟ ହଁ। ଏଟା ସମାନ ଦୈର୍ଘ୍ୟ ବିଶିଷ୍ଟ, ନାହିଁ। ଏଇଟା ହଁ, ଏଟା ନାହିଁ, ଏଟା ନାହିଁ। ଆୟତଚିତ୍ର କ'ଣ ହେବ? ହଁ, ହଁ, ନାହିଁ, ହଁ, ହଁ, ନାହିଁ। ହେଲା। ତାପରେ ବର୍ଗଚିତ୍ର ପ୍ରକୃତରେ ହଁ, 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 ସବୁ ହଁ। ବର୍ଗଚିତ୍ର ସବୁ ହଁ। ସେଇଭଳିଆ। ତାପରେ ରମ୍ବସ୍। ରମ୍ବସ୍ରେ କ'ଣ ହେବ? ହଁ, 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 ଖାଲି ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, ଆଉ ସବୁ ହଁ। ତାପରେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ରେ କ'ଣ? ଫାର୍ଷ୍ଟଟା ନାହିଁ, ତାପରେ ନାହିଁ, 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 ସବୁ ତ ନାହିଁ ଏଟାରେ। ଆଉ ଟ୍ରାପିଜିୟମ୍ରେ ସବୁ ନାହିଁ। 2 ନମ୍ବର ଦେଲା ପ୍ରଶ୍ନ, ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। କଟା କ'ଣ? ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। କ'ଣ ସମାନ ହେଲେ? ସମସ୍ତ ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ। ଖଟା କ'ଣ? ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। କ'ଣ ହେଲେ? ସାମାନ୍ତରିକ ଚିତ୍ରର। ଗଟା କ'ଣ ହେବ? ଏକ ଆୟତଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଆୟତଚିତ୍ର କ'ଣ ସମାନ ହେଲେ ହେବ? ଆୟତଚିତ୍ରର ଗଟା ହେଲା ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ। ଘଟା, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ବିପରୀତ ବାହୁ ଯଦି, ଘଟା କ'ଣ ହେବ? ଘଟା ହେବ ଟ୍ରାପିଜିୟମ୍। ତ ଗୋଟା କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ, ସାମାନ୍ତରିକ ଚିତ୍ର ହେବ। ଚଉଟା ହେଲା, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ କୋଣ ABCର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡେସ୍ ହେବ, ଆୟତଚିତ୍ର ହେବ। ଉତ୍ତର ଦେଲା, କଟା ହେଲା ସମସ୍ତ ବାହୁର ଦୈର୍ଘ୍ୟ, ଖଟା ସାମାନ୍ତରିକ ଚିତ୍ର, ଗଟା ସମସ୍ତ ବାହୁର ଦୈର୍ଘ୍ୟ, ଘଟା ହେଲା ଟ୍ରାପିଜିୟମ୍, ଘଟା ହେଲା ସାମାନ୍ତରିକ ଚିତ୍ର, ଚଟା ହେଲା ଆୟତ ଚିତ୍ର।
ବର୍ତ୍ତମାନ 3 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଓ ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଆହେବ। 3 ନମ୍ବର କ'ଣ କହିଲା? ଆୟତଚିତ୍ରର ପ୍ରତ୍ୟେକ କୋଣର କୋଣ ଏକ ସମକୋଣ। ହଁ, ଠିକ୍ ଅଛି। ଆୟତଚିତ୍ର ପ୍ରତ୍ୟେକ କୋଣ ଏକ ସମକୋଣ। ଖ, ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି ମଧ୍ୟ ଏଇଟା। ଗ, ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏହା ମଧ୍ୟ ଠିକ୍ ଅଛି। ଘ ଦେଲା, ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏହା ମଧ୍ୟ ଠିକ୍ ଅଛି। ଓ, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏହା ଭୁଲ ଅଛି। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତରାଳ। ଏହା ମଧ୍ୟ ଭୁଲ ଅଛି। ଏଟାକୁ ନୋଟ୍ କରିନେବ। ବର୍ତ୍ତମାନ ଦେଲା 4 ନମ୍ବର ଦେଲା, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣର ପରିମାଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖିବା? ଉତ୍ତର, ସୁଷମ ଚତୁର୍ଭୁଜଟି ବର୍ଗଚିତ୍ର। ସୁଷମ ଚତୁର୍ଭୁଜଟି କ'ଣ? ବର୍ଗଚିତ୍ର।